କରିବା, ଯେପରିକି ଆମେ କୋଉଟା ଅଣ କୋଉ ଗୁଡ଼ିକ ହେଉଛି OBC ଶ୍ରେଣୀର ବର୍ଗର ଯେଉଁ ଅଛନ୍ତି ବେତନ ବା ଭୋଟରମାନେ, ସେମାନଙ୍କର କାର୍ଯ୍ୟ ବି ସେମାନେ କରୁଛନ୍ତି। ତାପରେ SC, ST, SC ଆଉ ST ଭୋଟର ଯେଉଁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ସେମାନଙ୍କର କ'ଣ କ'ଣ ଅଛି ସେ ବିଷୟରେ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କୁ ତଦାରଖ କରି ତାଙ୍କୁ ସାହାଯ୍ୟ ସୁବିଧା ସୁଯୋଗ ସବୁ ଜଣାଇ ଦେଉଛନ୍ତି। ଏହାର ଉଦ୍ଦେଶ୍ୟ ଓ କାର୍ଯ୍ୟ କ'ଣ? ବିଶିଷ୍ଟ ବର୍ଗ ଗୁଡ଼ିକ ପାଇଁ ବିଶେଷ କାର୍ଯ୍ୟକ୍ରମ, ନେତୃତ୍ୱ ନିର୍ମାଣ, ନିରନ୍ତର ସହଭାଗିତା ନିଶ୍ଚିତ କରିବା। ଏହାର ଉଦ୍ଦେଶ୍ୟ ବା କାର୍ଯ୍ୟ ହେଉଛି ଯେ ବିଶିଷ୍ଟ ବର୍ଗ ଗୁଡ଼ିକ ପାଇଁ ବିଶେଷ କାର୍ଯ୍ୟକ୍ରମ ଓ ନେତୃତ୍ୱ ନିର୍ମାଣ ଏବଂ ନିରନ୍ତର ସହଭାଗିତା ନିଶ୍ଚିତ କରିବା। ଦୁଇ ହେଉଛି ଏକାତ୍ମତାର ପ୍ରୟାସ।
ମୁଁ ବର୍ତ୍ତମାନ ଭାଇଙ୍କୁ ଅନୁରୋଧ କରୁଛି, ସେ ଆମକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଧନ୍ୟବାଦ ପ୍ରସାଦ ଭାଇ। ଆଜି ବାରବାଙ୍କିଆ ମଣ୍ଡଳର ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ତାଙ୍କର ସେ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ତାଙ୍କର ଯୋଗ୍ୟତା ହେଲା ଜନ୍ମରୁ 10 ବର୍ଷ ମଧ୍ୟରେ ସେ ବ୍ୟାଙ୍କରେ ଖାତା ଖୋଲିଲେ ଏବଂ ସେ ଖାତାରେ ତାଙ୍କ ବାପା ଯେମିତି ଆମେ RD କରୁଛେ, ରିକରିଂ ଡିପୋଜିଟ୍ କରୁଛେ, ମାସକୁ 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା, ଏଇ ହିସାବରେ ସେ ପଇସା ଡିପୋଜିଟ୍ କରିବେ। 10 ବର୍ଷ ଝିଅ ହେଲା ପରେ ସେ ଆଉ ଡିପୋଜିଟ୍ କରିପାରିବେନି। କିନ୍ତୁ ତାଙ୍କର ଯୋଗ୍ୟତା ହେଲା ଜନ୍ମରୁ 10 ବର୍ଷ ମଧ୍ୟରେ ସେ ଆରମ୍ଭ କରିପାରିବେ। ତାର ମ୍ୟାଚୁରିଟି ଡେଟ୍ ହେଲା 21 ବର୍ଷ। ସେ ଯେଉଁ ପଇସା ସେ ଡିପୋଜିଟ୍ କରିବେ, 21 ବର୍ଷର ତାର ମ୍ୟାଚୁରିଟି ହେବ। ତା ପୂର୍ବରୁ ଯଦି ପାଠ ପଢ଼ା ପାଇଁ ସେ ପଇସା ଚାହିଁବେ, 18 ବର୍ଷ ବୟସରେ ସେ ମଧ୍ୟ ସେଥିରୁ କିଛି ପଇସା ଉଠେଇ ସେ ପାଠ ପଢ଼ିପାରିବେ।